ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅନୁପ୍ରବେଶ ବିଫଳ ହେବା ପରେ ଭାରତ ସହ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛୁ ବୋଲି କହିଲା ଚୀନ। ଛତିଶଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟମାଟୋ କିଲୋ 580 ଟଙ୍କା, ସାମ୍ନାକୁ ଆସିଲା ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ କୋର୍ଟ ଚାଲାଣ କରିବା ପରେ ଜେଲ୍ ଗଲେ ବ୍ରଜରାଜନଗରର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ପଟେଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପିଠାଗୋଳା ପଞ୍ଚାୟତର ଆବାସ ଯୋଜନା ମହାଘୋଟାଲା ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରି 3 ଜଣ କର୍ମଚାରୀଙ୍କ ଉପରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ଯାଜପୁର ବରୀରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର, ହେଲେ ଏବେ ବି ବରୀ ବ୍ଲକର 3ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ଚୀନ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତ ସୀମାକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପୃଥିବୀରେ ଶାନ୍ତି ଗାନ କରୁଛି। ଗୋଟିଏ ପଟେ ନିଜ ସୈନ୍ୟମାନଙ୍କୁ ଭାରତୀୟ ସୀମାକୁ ଅନୁପ୍ରବେଶ ପାଇଁ କହୁଥିବା ବେଳେ ଅନ୍ୟପଟେ ଭାରତ ସହ ଶାନ୍ତି ବଜାୟ ରଖିବା ପାଇଁ ଚୀନ ପ୍ରୟାସ ଜାରି ରଖିଥିବା କହିଛି ଚୀନ। ଚୀନ ରାଜ୍ୟ ପରାମର୍ଶଦାତା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଫ୍ରାନ୍ସ ଗସ୍ତ ସମୟରେ କହିଛନ୍ତି ଯେ ଭାରତ ସୀମାରେ ସ୍ଥିରତା ବଜାୟ ରଖିବାକୁ ଚୀନ ପ୍ରତିବଦ୍ଧ। ସୂଚନା ମୁତାବକ, ଗତ ଅଗଷ୍ଟ 29-30 ରାତିରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ପ୍ରାୟ 500 ସୈନିକମାନେ ପୂର୍ବ ବୈଠକରେ ହୋଇଥିବା ଚୁକ୍ତିନାମାକୁ ଭାଙ୍ଗି ପୂର୍ବ ଲଦାଖ ନିକଟରେ ଅନୁପ୍ରବେଶ କରିଥିଲେ ଏବଂ ସ୍ଥିତି ପରିବର୍ତ୍ତନ ପାଇଁ ଉତ୍ତେଜନାମୂଳକ ସାମରିକ ଗତିବିଧି କରିଥିଲେ। ତେବେ ଭାରତୀୟ ଯବାନ ପିଏଲ୍ଏ ସୈନିକଙ୍କ ଏଭଳି ପ୍ରୟାସକୁ ବିରୋଧ କରି ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ଚୀନ ସେନାକୁ ଅନୁପ୍ରବେଶରୁ ନିବୃତ୍ତ କରିଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ସେପଟେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଚୀନ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି ଯେ ଚୀନ ଏବଂ ଭାରତ ମଧ୍ୟରେ ସୀମା ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, ତେଣୁ ସେଠାରେ ସମସ୍ୟା ରହିଛି। ଚୀନ ନିଜର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାକୁ ଦୃଢ଼ ଭାବରେ ବଜାୟ ରଖିବ ଏବଂ ଭାରତୀୟ ପକ୍ଷ ସହ କଥାବାର୍ତ୍ତା ମାଧ୍ୟମରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବ। ତେବେ ବିଶ୍ୱରେ ଭାରତ ସହ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଥିବା କଥା କହୁଥିଲେ ମଧ୍ୟ ଏଲ୍ଏସିରେ ଯୁଦ୍ଧ ବିମାନ ସହ ସୈନ୍ୟ ନିୟୋଜିତ କରୁଛି ଚୀନ। Bureau report, DTV Odia. Corona ମହାମାରୀ ସମୟରେ ଛତିଶଗଡ଼ର କାଙ୍କେରା ଜିଲ୍ଲାରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ସାମଗ୍ରୀ କିଣିବାରେ ଏକ ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୋଷେଇ ପାଇଁ ଟମାଟୋ କିଲୋ ପିଛା ଦର 580 ଟଙ୍କାରେ କିଣାବିକା ହୋଇଥିବା ଜଣାପଡ଼ିଛି। ଗତ ଏପ୍ରିଲ ଓ ମେ ମାସରେ ଯେଉଁ ପରିବା ଦର 10 ଟଙ୍କା ରହିଥିଲା, ସେହି ପରିବାକୁ ବର୍ତ୍ତମାନ 40 ଟଙ୍କାରେ କିଣାଯାଇଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ଜଣେ ଲୋକଙ୍କ ପାଇଁ ଦିନକୁ ଦୁଇଥର ଲେଖାଏଁ ପରିବା କିଣାଯାଇଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନ ବଳରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। Bureau report, DTV Odia. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ପଟେଲଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରାଯାଇଥିଲା। ସମ୍ବଲପୁର ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ନାମଞ୍ଜୁର କରି ଆସନ୍ତା 16 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ପଟେଲଙ୍କ ଝାରସୁଗୁଡ଼ା ସହରସ୍ଥିତ କ୍ୱାର୍ଟର ସମେତ 6ଟି ସ୍ଥାନରେ ଗତ ବୁଧବାର ସକାଳେ ଭିଜିଲାନ୍ସ ଦଳ ପକ୍ଷରୁ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଦଳ ଶ୍ରୀ ପଟେଲଙ୍କ ବ୍ୟାଙ୍କ ବାଲାନ୍ସ, ଜମିବାଡ଼ି, ଘର, ବିଭିନ୍ନ ଖାତାପତ୍ର ଆଦିର ତର୍ଜମା ପରେ 3,35,82,641 ଟଙ୍କାର ସମ୍ପତ୍ତି ଠାବ କରିଥିଲା। ଏହି ଚଢ଼ାଉ ବେଳେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବରଗଡ଼ ଓ ସୋନପୁର ଭିଜିଲାନ୍ସ ବିଭାଗର 40ରୁ ଉର୍ଦ୍ଧ୍ୱ ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ଏହି ଚଢ଼ାଉ ସକାଳ 6ଟାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ 6ଟି ଟିମ୍ ଗଠନ କରାଯାଇଥିଲା। ଏହାସହ ଝାରସୁଗୁଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ପିକେ ଆଇନ୍ଦ, ସୁନ୍ଦରଗଡ଼ vigilance inspector Sudhanshu Shekhar Pujari, Rourkela vigilance inspector A K Pradhan, Sambalpur vigilance inspector Shivling Manasi Jena ପ୍ରମୁଖ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ଆବାସ ଯୋଜନା ମହାଘୋଟାଲା ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ 3 ଜଣ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମୃଣ୍ମୟ ରାଉତରାୟ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ନାୟକ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ ଗ୍ରାମ୍ୟ ରୋଜଗାର ସେବକ ବୈଦେଶ୍ୱର ମହାନ୍ତିଙ୍କୁ ଚାକିରିରୁ ଦରଖାସ୍ତ କରାଯାଇଛି। ସୂଚନା ଅନୁସାରେ, ପିଠାଗୋଳା ପଞ୍ଚାୟତର ପିଠାଗୋଳା, ଖେଦାପଡ଼ା ଓ ଖରଦା ଗ୍ରାମଗୁଡ଼ିକରେ ଆଦିବାସୀ ସରଳ ଜୁଆଙ୍କ ଲୋକମାନଙ୍କର ଆବାସ ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଏହାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ଡକ୍ଟର ଉଦ୍ଧବ ମାଝୀ ପିଠାଗୋଳା ପଞ୍ଚାୟତକୁ ଆସି ବାସ୍ତବ ସ୍ଥିତି ଅନୁଧ୍ୟାନ କରି ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦିଆଯାଇଥିବା ରିପୋର୍ଟ ଅନୁଧ୍ୟାନ କରି ଜିଲ୍ଲାପାଳ କନିଷ୍ଠ ଯନ୍ତ୍ରୀ ମୃଣ୍ମୟ ରାଉତରାୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ନାୟକଙ୍କୁ ନିଲମ୍ବିତ କରିଥିବା ବେଳେ ଜିଆର୍ଏସ୍ ବୈଦେଶ୍ୱର ମହାନ୍ତିଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ସରକାର ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ହିତାଧିକାରୀଙ୍କ କିପରି ଘର ନିର୍ମାଣ ହେବ, ତାହାକୁ ନେଇ ଏକ ପ୍ରଶ୍ନ ସାଧାରଣରେ ଉଙ୍କି ମାରିଛି।
ଆଉ ଜଣକୁ ଜିଆର୍ଏସ୍ ଯିଏକି ସେ ପୁରା ସେ ଇନଭଲ୍ଭ ହୋଇକରି ପରିଲିପ୍ତ ହେଲା, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର, ଯେଉଁ ତାଙ୍କର ଅବ୍ୟାହତି ଦିଆହେଇଛି। ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେହେତୁ ସେ ପ୍ରଶାସନିକ ସ୍ତରରେ ସେ ବି ସୁପରଭିଜନ କରିବା କଥା, ତାଙ୍କର ଲୋ ଫଲ୍ଟ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାହେଇଛି।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନଦୀରେ ବନ୍ୟାଜଳ ହ୍ରାସ ପାଇବା ପରେ ଯାଜପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ହେଲେ ଏବେ ବି ବରୀ ବ୍ଲକର ମହାକାଳପଡ଼ା, ଅମଠପୁର ଓ ରତ୍ନଗିରି ଆଦି ତିନିଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ସେସବୁ ଅଞ୍ଚଳକୁ ବୋଟ୍ ଯୋଗେ ଯାତାୟାତର ସୁବିଧା କରାଯାଉଛି। ତେବେ ବନ୍ୟା ଛାଡ଼ିଗଲା ପରେ ଅଧିକାଂଶ ଅଞ୍ଚଳରେ ଲୋକଙ୍କ ବିପତ୍ତି ବଢ଼ିଯାଇଛି। ଅଧିକାଂଶ ସ୍ଥାନରେ ଚାଳଘରଗୁଡ଼ିକ ବନ୍ୟା ଜଳରେ ଭାସିଯାଇଛି, ଏହା ମଧ୍ୟ ଭାଙ୍ଗିଯାଇଛି। ତେବେ ଏହି ବ୍ୟାପକ ଅଞ୍ଚଳରେ ଫସଲ ଓ ପନିପରିବା ମଧ୍ୟ ନଷ୍ଟ ହୋଇଯାଇଛି। ଚଳିତ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଧାନ ଫସଲ। ତେବେ ପ୍ରାଥମିକ ପର୍ଯ୍ୟାୟରେ ବରୀ ସମେତ ବିଭିନ୍ନ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଅଗ୍ରାଧିକାର ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ବନ୍ୟା ପରିସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ବିପନ୍ନ ପରିବାରଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି।
ଆଉ ବହୁତ ଅସୁବିଧା। ଆପଣ ଏହାକୁ ଅନୁଗ୍ରହ କରି ସରକାରୀ ସାହାଯ୍ୟ କିଛି ପ୍ରଦାନ କରନ୍ତୁ।
ଚୁଡ଼ା ଇଏ ମିଳିଥିଲା, ଚୁଡ଼ା ଗୁଡ଼ ସରପଞ୍ଚ ଆଣିକି।
ପାଲ ଫାଲ କିଛି ବ୍ୟବସ୍ଥା?
ନାଇଁ, କିଛି ଆଜ୍ଞା ହେଇନି ସେ।
ଆମର ବର୍ଷା ହେଇଥିଲା ଯେବେଠାରୁ ଆମର ଲାଇନ୍ ନଥିଲା, ସେବେଠାରୁ ଆଉ ଯୋଗାଯୋଗ କାହା ପାଖରେ କରିବୁ? ଆଉ ସେଇଥିପାଇଁ ଭେଳା ନେଇକି ନିଜେ ନିଜେ।
ସମସ୍ତ ପ୍ରଭାବିତ ଅଞ୍ଚଳରେ ବିପନ୍ନ ଲୋକଙ୍କୁ ତୁରନ୍ତ ରିଲିଫ ଓ ଅନ୍ୟାନ୍ୟ ସରକାରୀ ସହାୟତା ପହଞ୍ଚାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆମେ ଛାତ ଉପରେ କଳା ପାଲ ତଳେ ରହିଲୁ। ଧର ବର୍ଷା ଆଇଲା, ହେ ବର୍ଷା ତିନ୍ତିଲୁ, କାହିଁ ଆମ ପାଖରେ ତ କିଛି ବି ପହଞ୍ଚିନି ସୁବିଧା।
ପଟ୍ଟନାୟକ କହିଛନ୍ତି 50 କିଲୋ ଚାଉଳ 500 ଟଙ୍କା ଲେଖା ଲୋକଙ୍କୁ ଦେବେ, କିନ୍ତୁ ସେ ଚାଉଳ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ।
ମଉସା, ଆପଣ ବୟସ କେତେ ହେଲା?
ମୋତେ 83 ବର୍ଷ।
ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁରରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଜିଲ୍ଲାର ବରୀ ବନ୍ୟାଞ୍ଚଳ ଗସ୍ତ କରି ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ବରୀ ବ୍ଲକର ଚନ୍ଦନପୁର, ମନ୍ଦାରୀ ଓ ଶେରପୁର ଅଞ୍ଚଳ ଗସ୍ତ କରି ସେଠାକାର ସ୍ଥାନୀୟ ଲୋକଙ୍କ ସହିତ ସେ ଆଲୋଚନା କରିଥିଲେ। ରାଜ୍ୟରେ ବରୀ ଚଳିତ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମାତ୍ର 3 ଦିନ ରିଲିଫ ବ୍ୟବସ୍ଥା କରାଯାଇଥିବା ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ବରୀର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଘାଇଗୁଡ଼ିକ ମଧ୍ୟରୁ ଅଧିକାଂଶ ମଣିଷକୃତ ବୋଲି ଅଭିଯୋଗ ହୋଇଛି। ତାହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିରୋଧୀ ଦଳ ନେତା ଶ୍ରୀ ନାୟକ ଦାବି କରିଥିଲେ। ବିରୋଧୀ ଦଳ ନେତାଙ୍କ ଏହି ଗସ୍ତ ସମୟରେ ବିରୋଧୀ ଦଳ ସଚେତକ ତଥା କେନ୍ଦୁଝର ବିଧାୟକ ମୋହନ ମାଝୀ, ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଜିଲ୍ଲା ବିଜେପି ସମ୍ପାଦକ ସୁରଜଲାଲ ସାମଲ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ପବିତ୍ର ମୋହନ ଦାସ, ବରୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜେପି କାର୍ଯ୍ୟକ୍ରମ ଆମର ଯେଉଁମାନେ ବି ଅଛନ୍ତି, ଯେଉଁ ଜାଗାରେ ଆବଶ୍ୟକ ଅଛି, ବିଶେଷ ପରିସ୍ଥିତି ଦିଆହେଉଛି। ସରକାର ଯେଉଁ ଜାଗାରେ ଦେବେ ନାହିଁ, ଯେଉଁ ଜାଗାରେ ପହଞ୍ଚି ପାରିବେ ନାହିଁ, ସେଇଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନିହାତି ଭାବରେ ଦେବେ।
ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଅଳ୍ପକେ ବର୍ତ୍ତିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗତକାଲି ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଧନୁଆ ନଦୀରେ ବନ୍ୟା ଯୋଗୁଁ 7 ପଞ୍ଚାୟତ 30,000 ଲୋକ ବନ୍ୟା ଘେରରେ ଫସି ରହିଥିଲେ। ଏହାସହ ସେମାନଙ୍କ ନିକଟରେ ପହଞ୍ଚି ମନ୍ତ୍ରୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ଏକ ବୋଟ୍ରେ ଯିବାବେଳେ ଏକ ପୋଲ ଅତିକ୍ରମ କରୁଥିବା ବେଳେ ପାଣି ଏବଂ ପୋଲ ଉଚ୍ଚତାରେ କମ୍ ବ୍ୟବଧାନ ଥିବାରୁ ବୋଟ୍ଟି ଲାଗିଯିବାର ସମ୍ଭାବନା ଥିଲା। ମନ୍ତ୍ରୀ ଏବଂ ସମସ୍ତ ଟିମ୍ ତୁରନ୍ତ ଶୋଇ ରହିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ।
नदी का फ्लो इतना ज़्यादा था कि वो ब्रिज पर हमको पार करना ज़रूरी था और अगर हम बोट को बंद करके और रोकते वहाँ पे तो हम खतरे में पड़ सकते थे। इसलिए हमने तुरंत प्रेजेंस ऑफ माइंड दिखाते हुए सभी को इंस्ट्रक्ट किया, इंक्लूडिंग मंत्री जी। मंत्री जी भी पूरा बोट में लेट गए और हमारी पूरी टीम एंड जो बोट है, बोट के अंदर लेट गई और पुल के नीचे से हम by luck we have saved all people.
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଘୁଚାପ ବର୍ଷା ସାଙ୍ଗକୁ ବନ୍ୟା ଏମିତି ନାକେଦମ କଲାଣି ରାଜ୍ୟବାସୀଙ୍କୁ, ତା ଭିତରୁ ବାଦ୍ ପଡ଼ିନି କେନ୍ଦ୍ରାପଡ଼ା ଜିଲ୍ଲା। ଆମେ କହୁଛୁ ସେହି ଅଞ୍ଚଳର କଥା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିଂହପଡ଼ା ପଞ୍ଚାୟତର ଆଗପଡ଼ା ଗାଁର କଥା, ଯେଉଁମାନେ 8 ଦିନ ହେବ ପାଣି ଘେରରେ ରହିଛନ୍ତି। ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛି ତାଙ୍କ ପାଖକୁ କୌଣସି ସ୍ୱେଚ୍ଛାସେବୀ ସଂଗଠନ। ଯେଉଁଠି ଦେଖିବ ଖାଲି ପାଣି ଆଉ ପାଣି। ଏମିତି ପରିସ୍ଥିତିରେ ଥିବାବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ସହୃଦୟ ଯୁବକମାନେ। ଗୋଟେ ପଟେ ନଦୀର କୁମ୍ଭୀର ମାଳମାଳ ସାଙ୍ଗକୁ ବିଷଧର ସାପକୁ ଖାତିର ନ କରି ଛାତିଏ ପାଣିରେ ମା କନକ ଦୁର୍ଗା ଗୌଡ଼ବିଶି ଗାଁର ସ୍ୱେଚ୍ଛାସେବୀ ଯୁବକ ସଂଘ ଗାଁରେ ଥିବା ଲୋକମାନଙ୍କୁ ପିଇବା ପାଣିଠାରୁ ଆରମ୍ଭ କରି ଅଟା, ଚାଉଳ, ଚୁଡ଼ା, ମହମବତୀ ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି।
ମୁଢ଼ି, ଚୁଡ଼ା, ବିସ୍କୁଟ, ଅଟା, ଚିନି, ଡିଆସିଲି ଏସବୁ ଜିନିଷ ଦିଆହେଉଛି।
ଏମାନେ ମା କନକ ଦୁର୍ଗା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏମାନେ ନିଜ ହାତରୁ ପଇସା କଲେକ୍ସନ୍ କରି ଏମାନେ ଦୁଃଖୀ ଦରିଦ୍ରମାନଙ୍କୁ, ଅସହାୟ ବିଧବା ସ୍ତ୍ରୀ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଏ ଶୁଖିଲା ଖାଦ୍ୟ ଭିତରେ ଚୁଡ଼ା, ମୁଢ଼ି, ଅଟା, ବିସ୍କୁଟ, ମହମବତୀ, ଚିନି ଆହୁରି ବହୁତ ଜିନିଷ ମଧ୍ୟ ୟା ଭିତରେ ଅଛି। ତେଣୁ ଏମାନଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଏମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସବୁ ସମୟରେ ଅସୁବିଧା ସମୟରେ ଦୁଃଖୀ ଦରିଦ୍ରଙ୍କ ପାଖରେ ଠିଆ ହୁଅନ୍ତୁ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖାକିରେ ଲାଗିଲା ଦାଗ। ଏମିତି ସାଂଘାତିକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାରେ। କଥାରେ ଅଛି, ବାଡ଼ ଯଦି ଫସଲ ଖାଏ ଲୋକେ ଗୁହାରି କରିବେ କାହାକୁ? ପଇସା ନେଇ କେସ୍ ଏକତରଫା କରିବାକୁ ଯୋଜନା କରିଥିଲେ ଏ ବାବୁ ଜଣକ। ହେଲେ ଗରିବଙ୍କ ଲୁହର ମୂଲ୍ୟ କେତେ ଯେ ଟାଣ ତାହା ବୁଝୁଛି କିଏ? ରାଜକନିକା ବ୍ଲକ ଗୋକେନେଶ୍ୱର ଗାଁ ଭାଇ ଭାଇଙ୍କ ଜାଗା ବାଡ଼ି କେସ୍କୁ ନେଇ ଖେଳିଥିଲେ ଖେଳ। 5000 ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ରାଜକନିକା ଏସ୍ଆଇ ବେହେରା ବାବୁ। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଜଣେ ବେଦାନ୍ତ କମ୍ପାନୀର କର୍ମଚାରୀ ନିଖୋଜ ଥିବା ଯୁବକଙ୍କୁ ଡ୍ୟାମ୍ରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ ଲାଞ୍ଜିଗଡ଼ ବେଦାନ୍ତ କର୍ମଚାରୀ ପ୍ରତୀଶ କୁମାର ପ୍ରଧାନ ସେପ୍ଟେମ୍ବର 1 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ନିଖୋଜକୁ ନେଇ କମ୍ପାନୀ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଲାଞ୍ଜିଗଡ଼ ପୋଲିସ ମିସିଂ କେସ୍ ନମ୍ବର 3ରେ ଏକ ମାମଲା ରୁଜୁ କରି ପୋଲିସ ପକ୍ଷରୁ ଛାନଭିନ୍ ଆରମ୍ଭ କରିଥିଲା। ଗତକାଲି ରାତିରେ ହୁଣ୍ଡାଇ କାର୍ ଲାଞ୍ଜିଗଡ଼ଠାରୁ 3 କିଲୋମିଟର ଦୂରରେ ଟାଙ୍ଗନକନା ଡ୍ୟାମ୍ ପାଖରେ ଥିବା ଖବର ପାଇ ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେବେ ଆଜି ଅଗ୍ନିଶମ କର୍ମଚାରୀ ଡ୍ୟାମ୍ରେ ଖୋଜିବା ପରେ ଗଭୀର ପାଣିରୁ ମୃତଦେହ ଉଦ୍ଧାର କରିଛନ୍ତି। ମୃତ ଯୁବକଙ୍କ ନିଜ ଗାଁ କନ୍ଧମାଳ ଜିଲ୍ଲାର ଟିକାବାଲି ଥାନାର ଗଦଗୁଡ଼ା ଗାଁରେ ବୋଲି ଜଣାପଡ଼ିଛି। ପରିବାର ଲୋକେ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା। କଳାହାଣ୍ଡିରୁ ହିରୋଜ ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅର୍ଥ ସାଜିଛି ବାଧକ। 4 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ ଏହି ମହିଳା ଜଣକ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଆମ୍ବେଦକର ନଗରପଡ଼ାରେ ରହୁଥିବା 41 ବର୍ଷୀୟ କ୍ୟାନ୍ସର ପୀଡ଼ିତା ଦ୍ରୌପଦୀ ହିଆଲଙ୍କ କଥା। ସ୍ୱାମୀ ଯୁଗଲ ହିଆଲ କୁଲି ମଜୁରୀ ଭାବେ କାମ କରି ପରିବାର ଚଳାଇଥାନ୍ତି। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ବୋହୂ, 5 ଜଣଙ୍କୁ ନେଇ ତାଙ୍କର ପରିବାର। ହେଲେ ଦ୍ରୌପଦୀ ଏବେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପାଖରେ ଯେତେ ପଇସା ଥିଲା, ସେ ପଇସା ନିଜ ରୋଗର ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଛନ୍ତି। ପ୍ରଥମେ ବଙ୍ଗୋମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏହାପରେ ପ୍ରାଇଭେଟ ଝରିଆଳ ଚାନ୍ଦତୋରାରେ ଚିକିତ୍ସିତ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ରାୟପୁରରେ ଚିକିତ୍ସା କରି କିଛି ପରିମାଣରେ ସୁଫଳ ମିଳିଥିଲା। ହେଲେ ଦ୍ରୌପଦୀଙ୍କ ପାଖରେ ସେତିକି ପଇସା ନାହିଁ ସେ ଉତ୍ତମ ଚିକିତ୍ସା କରିପାରିବେ। ସେ ଏଲ୍&ଟି ପ୍ରାଇଭେଟ ଗ୍ରୁପରୁ 42,000 ଟଙ୍କା ଉଠାଇ ସେ ପଇସା ଭରିବା ପାଇଁ ଆଉ ତାଙ୍କ ପାଖରେ ସକ୍ଷମ ନାହିଁ। ସେଥିପାଇଁ ଏଲ୍&ଟି ଗ୍ରୁପର କର୍ମଚାରୀମାନେ ପଇସା ପାଇଁ ବାରମ୍ବାର ଜବାବ କରୁଛନ୍ତି। ତେବେ ଦ୍ରୌପଦୀ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସରକାରୀ ସାହାଯ୍ୟ ହିସାବରେ କିଛି ସହଯୋଗ ମିଳିଲେ କ୍ୟାନ୍ସର ରୋଗର ଉତ୍ତମ ଚିକିତ୍ସା କରାଯାଇପାରିବ ବୋଲି ଆଶା ବାନ୍ଧିଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ଆମେ ପଚାରି ବୁଝିଥିଲୁ। ସେ କହିଛନ୍ତି, ମୁଁ ମୋ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି, ଯାହା ସମ୍ଭବ ମୁଁ କରିବି ବୋଲି ସେ କହିଛନ୍ତି।
ତହସିଲଦାର ଆଜ୍ଞା ବି ଲେଖି ଦେଇଥିଲେ, ତମକେ 40,000 ଟଙ୍କାର ସାର୍ଟିଫିକେଟ୍ ବନେଇ ଦଉଛେଁ, ଏଇଟା ନେଲେ ତମକେ ମାଲିଆରେ ଚିକିତ୍ସା ଫିକିତ୍ସା କରବେ ଆର୍ ପଇସା ପତର ନେଇ ସରେ ବୋଲି କରି କହିଲେ ଆଜ୍ଞା। ଆମେ ଗାଡ଼ି ମଟର ନେ ଯାଇକରି ବହୁତ ଅସୁବିଧା ରହିଲୁ, ପଇସା ପତର ଆମର ସବ୍ ସରିଗଲା। ଆରୁ ଆମେ ଗରିବ ଲୋକ ହେଁ, ଆମକେ କିଛି ସହାୟତା ଗୋଟେ ଆଜ୍ଞା କରବେ ହେଲେ ଭଲ।
ପ୍ରକୃତରେ ତ ମୁଇଁ ଆଜି ସେ ଖବର ଜାଣିଲି, ଆଗରୁ ନାଇଁ ଜାଣି। ଆଉ ମୁଇଁ ଏବେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛେଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏଇଟା ଜଣାବାର ଲାଗି। ଆଉ ଯେତେ ଦୂର ସମ୍ଭବ, ଯଦି ପସିବୁଲ ହେଲେ ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିବୁ।
ତେବେ ଦେଖିବାକୁ ବାକି ରହିଲା, କେବେ ଦ୍ରୌପଦୀଙ୍କୁ ସରକାରୀ ସାହାଯ୍ୟ ମିଳୁଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। କଳାହାଣ୍ଡିରୁ ହିରୋ ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବେଆଇନ କ୍ୱାର୍ଟର ଆଲଟମେଣ୍ଟକୁ ନେଇ ଆଇଏନ୍ଟିୟୁସି ପକ୍ଷରୁ ଗଣଧାରଣା। ତାଳଚେର ବହୁ ପୁରାତନ ଭୂତଳ ଖଣି ଡେରାର କ୍ୱାର୍ଟରକୁ କେନ୍ଦ୍ର କରି ଆଜି ତାଳଚେର ଏରିଆ ଜିଏମ୍ ଅଫିସଠାରେ ଆଇଏନ୍ଟିୟୁସି ପକ୍ଷରୁ ଧାରଣା ବସିଥିବା ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ ତାଳଚେର ଏରିଆ ଖଣି କର୍ତ୍ତୃପକ୍ଷ କିଛି ସଂଗଠନକୁ ପରୋକ୍ଷ ଭାବେ ସାହାଯ୍ୟ କରୁଥିଲେ। ଏହି ଘଟଣାକୁ ନେଇ ଆଇଏନ୍ଟିୟୁସି ଶ୍ରମିକ ସଂଗଠନ ତୀବ୍ର ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଜିଏମ୍ ଓ ଏପିଏମ୍ଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇ ସମାଧାନ ହୋଇଥିବା ଜଣାପଡ଼ିଛି।
ଅନଅଥରାଇଜ୍ ଅକୁପେସନ୍ ଯେଉଁଟା ଜବରଦସ୍ତି କରୁଛନ୍ତି, ତାପରେ ରେଗୁଲାରାଇଜ୍ କରିଦେଉଛନ୍ତି। ଆମେ ଯେତେ ଲେଖାବାଜି କଲେ ସୁଦ୍ଧା ବି କେହି ଭ୍ରୂକ୍ଷେପ କରୁନାହାନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ନାରାୟଣ ବେହେରା, ମୁଁ branch secretary, area headquarter, Talcher area.
ଯେଉଁ ଡିମାଣ୍ଡ ଆମେ ଦେଇଥିଲୁ, ସେ ଜିଏମ୍ରେ ବିସ୍ତୃତ ଆଲୋଚନା ହେଲା ଏବଂ ଜିଏମ୍ ଆମ ଯେଉଁ ଡିମାଣ୍ଡଟା ଉପଯୁକ୍ତ ମେରିଟ୍ ଅଛି ବୋଲି ସେଇ ମେରିଟ୍ ହିସାବରେ ଆମକୁ ଲିଖିତ ଦେଲେ, ପ୍ରତିଶ୍ରୁତି ଦେଲେ। ଆମର ଡିମାଣ୍ଡ ଫୁଲଫିଲ୍ ହେଇଛି। ସେଥିପାଇଁ ଆମେ ଏଇ ଧାରଣାକୁ ଆଜି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାନ୍ଦପୁର ଥାନାରେ ଜଣେ ଗିରଫ ଅଭିଯୁକ୍ତ କରୋନା ପଜିଟିଭ୍ ଚିହ୍ନଟ ପରେ ଥାନାକୁ 2 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରାଯାଇଛି। ଥାନାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରଣପୁର ତହସିଲଦାର। 3 ତାରିଖ ରାତି 11ଟା ସମୟରୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଏକ ଡକାୟତି ମାମଲାରେ ଜଣେ ଅଭିଯୁକ୍ତ ଦୀର୍ଘ 15 ବର୍ଷ ହେଲା ଫେରାର ଥିଲା। ଗତ 1 ତାରିଖ ଦିନ ଫେରାର ଅଭିଯୁକ୍ତଙ୍କୁ ଚାନ୍ଦପୁର ପୋଲିସ ଗିରଫ କରି ଥାନା ହାଜତରେ ରଖିଥିଲା। ଗୃହ ବିଭାଗ କୋଭିଡ ନିୟମ ଅନୁଯାୟୀ ଗିରଫ ଅଭିଯୁକ୍ତ କରୋନା ଟେଷ୍ଟ କରାଯାଇଥିଲା। ସମ୍ପୃକ୍ତ ଆସାମୀର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସତର୍କତା ପଦକ୍ଷେପ ସ୍ୱରୂପ ଚାନ୍ଦପୁର ଥାନାକୁ 2 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଥାନାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ସେଥିପାଇଁ ଥାନା ପରିସରକୁ ବାହାର କୌଣସି ଲୋକ ପ୍ରବେଶ ଉପରେ କଟକଣା ଜାରି ରଖିଛି ପ୍ରଶାସନ। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ ଗୁରୁବାର ଅପରାହ୍ନ 6 ଘଣ୍ଟିକାରେ ପଶ୍ଚିମବଙ୍ଗ ରାମନଗର ଜିଲ୍ଲାର ଏକ ସମୁଦ୍ରକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ସହର ଦୀଘାରେ ପଥରରେ ଭର୍ତ୍ତି 5ଟି ଓଡ଼ିଆ ନମ୍ବର ଥିବା ଡମ୍ପର ସମୁଦ୍ର ଜୁଆରରେ ବୁଡ଼ିଯାଇଛି। ଏହି ଘଟଣା ଯୋଗୁଁ ସମୁଦ୍ର କୂଳରେ ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଥିଲା। ଘଟଣା ଖବର ପାଇବା ପରେ ଦୀଘା ଏବଂ ମୋହନା ତଟବର୍ତ୍ତୀ ପୋଲିସ ଷ୍ଟେସନର ଏକ ବଡ଼ ପୋଲିସ ଫୋର୍ସ ଆସି ଏକ କ୍ରେନ୍ ସାହାଯ୍ୟରେ ଡମ୍ପରକୁ ଉଠାଇବାରେ ସକ୍ଷମ ହୋଇଥିଲା। ବର୍ତ୍ତମାନ ଗୋଟିଏ ଡମ୍ପର ଉଠାଯାଇଥିବା ବେଳେ 4 ପଥର ଡମ୍ପର ସମୁଦ୍ରରେ ବୁଡ଼ି ରହିଛି।
তুলতে পারলো না, জলটা হয়ে গেছে জন্য তুলতে পারলো না।
এটা কি ভাটার জন্য অপেক্ষা করতে হবে?
হ্যাঁ, ওরা জোয়ার ভাটাটা ড্রাইভার জানে না মনে হচ্ছে, ওরা জোয়ারে নেমে পড়েছে, ওরা ফেসে গেছে, বসে গেছে বালিতে, আর তুলতে
সমুদ্র পাড় বাঁধার জন্য পাথর পড়ছিল।
হ্যাঁ, এই সমুদ্রের ধারে ধারে পাথরগুলো পড়ছে।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ଓ ଚନ୍ଦନେଶ୍ୱରକୁ ସଂଯୋଗ କରୁଥିବା 56 ନମ୍ବର ରାଜ୍ୟ ରାଜପଥ ଜଳେଶ୍ୱର ହନୁମାନ ମନ୍ଦିର ନିକଟରେ ଜାତୀୟ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହୋଇଥିବା ଜଳେଶ୍ୱର ଓ ଚାଲନ୍ତି ନିକଟରେ ଦୁଇ ଦୁଇଟି ରେଳବାଇ ଫ୍ଲାଇଓଭର ବ୍ରିଜ୍ କାମରେ ଅହେତୁକ ବିଳମ୍ବ, ବ୍ରିଜ୍ ପାଇଁ ହୋଇଥିବା ରୋଡ଼ର ଅବ୍ୟବସ୍ଥା, ନିମ୍ନମାନର କାମ ଆଦିକୁ ବିରୋଧ କରି କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଥିଲା।
ନାଇଁ, ସେଭଳି କୌଣସି ପ୍ରତିଶ୍ରୁତି ଦିଆହେଇନି।
ଆପଣ ଯେତିକି କହିଥିଲେ, କିଏ କହିଥିଲେ? ବେଶୀ କହିଥିଲେ, ମୁଁ ଜାଣିନି, ମୁଁ ସେ ବିଷୟରେ ଜାଣିନି।
କହିଥିଲେ ସେ 15-17ଟା ରଡ଼ର ଯେତେ କାରବାର କରୁଥିଲେ।
ସେ ବାବଦରେ
ରେଲୱେ ଓଭରବ୍ରିଜ୍ ହେଉଛି, ସେ ରେଲୱେ ଓଭରବ୍ରିଜ୍ ହେବା ସମୟରେ ଲୋକଙ୍କର ଯାତାୟାତ ପାଇଁ ଯେଉଁ ଆପ୍ରୋଚ୍ ରୋଡ଼ ରହିବା ଦରକାର, ସେ ଆପ୍ରୋଚ୍ ରୋଡ଼ ଠିକ୍ ଭାବରେ ତିଆରି କରାଯାଉନି। ବାରମ୍ବାର ଏଇଟା ଖରାପ ହେଉଛି ଏବଂ ଏଥିରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଏଠି ମଧ୍ୟ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ସେଇଥିପାଇଁ ବାରମ୍ବାର ଆମେ ଲୋକମାନେ ଦାବି କରିବା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ରାସ୍ତା ଠିକ୍ ଭାବରେ ହେଉନାହିଁ। ସେଇଥିପାଇଁ ଆମେ ଆଜି ବସିଛୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଟଙ୍କା ଦିଅ, ଗାଡ଼ି ପାସ୍ କର, ଏଭଳି ଏକ ଭିଡ଼ିଓ ଆମ ହାତରେ ଲାଗିଛି, ଯାହା ପ୍ରମାଣ କରିଛି କିଭଳି ଭାବରେ ଗାଡ଼ିକୁ ଅଟକାଇ ବେଆଇନ ଭାବେ ଚାନ୍ଦା ଆଦାୟ କରାଯାଇଛି। ଏ ଦୃଶ୍ୟ ହେଉଛି ଜଳେଶ୍ୱର ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମନାଥ ଟୁଲ୍ ପ୍ଲାଜା ଓ ଏହାର ପାଖାପାଖି ଅଞ୍ଚଳ ଏବେ ଚାନ୍ଦା ଆଦାୟକାରୀଙ୍କ ଭୂସ୍ୱର୍ଗ ପାଲଟିଛି। ସକାଳୁ ସଞ୍ଜ ଯାଏଁ ସ୍ଥାନୀୟ ଅଞ୍ଚଳ ଶତାଧିକ ଅସାମାଜିକ ଯୁବକ ବେଆଇନ ଭାବେ ଚାନ୍ଦା ଆଦାୟ କରୁଛନ୍ତି। ରାତିରେ ପୋଲିସର ପେଟ୍ରୋଲିଂ ସତ୍ତ୍ୱେ ଏହି ଚାନ୍ଦା କିପରି ଆଦାୟ ହେଉଛି ଓ କିଏ କରୁଛି, ଏ ବିଷୟରେ ପୋଲିସ କିଛି ଜାଣିପାରେ ନାହିଁ ନା ଜାଣିଶୁଣି ଚୁପ୍ ବସିଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଅସାମାଜିକ ଲୋକ କେତେବେଳେ ପୋଲିସ, ଆରଟିଓ ତ ଆଉ କେତେବେଳେ ଟୁଲଗେଟ୍ର ଅଧିକାରୀ କହି ଚାନ୍ଦା ଆଦାୟ କରୁଛନ୍ତି। ଟୁଲଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜ୍ ତଦନ୍ତ କଲେ ସବୁ ସତ୍ୟ ସାମ୍ନାକୁ ଆସିପାରିବ ବୋଲି ଜଳେଶ୍ୱରବାସୀ ମତ ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Kendrapara vigilance ଜାଲରେ ରାଜକନିକା ଥାନା ଏଏସ୍ଆଇ ବୈଷ୍ଣବ ବେହେରା। ଗତ ଗୁରୁବାର ଏକ ଜମି ବିବାଦ ସମାଧାନ କରିବା ପାଇଁ ଏଏସ୍ଆଇ 5000 ଟଙ୍କା ଲାଞ୍ଚ ନେଇଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ସୂଚନା ଅନୁସାରେ ରାଜକନିକା ବ୍ଲକ କଣ୍ଟାପଡ଼ା ପଞ୍ଚାୟତର ଗୋକନେଶ୍ୱର ଗ୍ରାମର ଦିବାକର ସେଠୀଙ୍କର କିଛି ଦିନ ହେବ ଏକ ଜମି ବିବାଦ ଚାଲିଥିଲା। ଏହି ମାମଲାରେ ସମାଧାନ କରିବା ପାଇଁ ଏଏସ୍ଆଇ ବୈଷ୍ଣବ ବେହେରା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଦିବାକର ଏନେଇ କେନ୍ଦ୍ରାପଡ଼ା ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ଏଏସ୍ଆଇଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଦିବାକର ଏଏସ୍ଆଇ ବୈଷ୍ଣବ ବେହେରାଙ୍କ ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା।
ରାଜକନିକା ଥାନା ଏଏସ୍ଆଇ ସେ ତାଙ୍କଠୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇଟା ଗତକାଲି ରିପୋର୍ଟ ହେଲା ପରେ ଆମେ ଏସ୍ପି କଟକ ଡିଭିଜନଙ୍କ ସହିତ ସମ୍ପର୍କ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସକାଳୁ ରାଜକନିକା ଥାନାରେ ଆମେ ଯାଇକି ଗୋଟେ ଟ୍ରାପ୍ କଲୁ। ଟ୍ରାପ୍ କଲାବେଳେ ସିଏ ଅଭିଯୋଗକାରୀ ଯିଏ ଆସିଥିଲେ ଦିବାକର ସେଠୀଠୁ 5000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ ତାଙ୍କୁ ଧରିଲୁ। ତାଙ୍କ ଲାଞ୍ଚ ଧରିଲା ପରେ ତାଙ୍କର ହ୍ୟାଣ୍ଡ ୱାଶ୍ ନେଲୁ। ହ୍ୟାଣ୍ଡ ୱାଶ୍ ସବୁ ପିଙ୍କ କଲର୍ ପଜିଟିଭ୍ ଆସିଲା। ତାଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ତାଙ୍କର ଯାଜପୁରରେ ତାଙ୍କ ରେସିଡେନ୍ସ ଅଛି, ସେ ସର୍ଚ୍ଚ ହେବ। ତାଙ୍କର ସରକାରୀ ବାସଭବନ ବି ସର୍ଚ୍ଚ ହେବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Bargarh Aam Aadmi ପାର୍ଟିର କର୍ମକର୍ତ୍ତାମାନେ ଅଭିନବ ଉପାୟରେ ସେବା ଯୋଗାଇ ଦେଇଛନ୍ତି। ବୁଲି ବୁଲି କରୁଛନ୍ତି ଅକ୍ସିଜେନ୍ ପରୀକ୍ଷା। ଆଜି ଏହି କର୍ମକର୍ତ୍ତାମାନେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିମିଟର ହାତରେ ନେଇ ଜନସାଧାରଣଙ୍କ ହାତରେ ଲଗାଇ ସମସ୍ତଙ୍କ ଅମ୍ଳଜାନ ପରୀକ୍ଷା କରୁଛନ୍ତି। ଏହାଦ୍ୱାରା ଜନସାଧାରଣ ନିଜର ଅମ୍ଳଜାନ କ୍ଷମତା କେତେ ଅଛି ଜାଣିପାରିବେ। ସେମାନେ ତଦ୍ୱାରା କରୋନା ଜନିତ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି କି ନାହିଁ ଏବଂ ତାଙ୍କର ଅମ୍ଳଜାନ କ୍ଷମତା କେତେ ଅଛି ଜାଣିପାରିବେ। ବରଗଡ଼ ଜିଲ୍ଲାର ସ୍ଥିତି ଧୀରେ ଧୀରେ ବହୁତ ଖରାପ ସ୍ଥିତି ହେଉଥିବା ବେଳେ ଜନସାଧାରଣଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମ୍ ଆଦମୀ ପାର୍ଟି ଆଗେଇ ଆସିଛି। ଦିଲ୍ଲୀ ମଡେଲକୁ ଅନୁକରଣ କରି ଗାଁ ଗାଁରେ ତାଙ୍କର କର୍ମୀମାନଙ୍କୁ ଗୋଟିଏ ଲେଖାଏଁ ଅକ୍ସିମିଟର ପ୍ରଦାନ କରାଯାଇଛି।
ଆଉ ଇଏ ଇହାଦେ ଆମର କ୍ୟାମ୍ପେନ୍ଟା ପୁରା ଚାଲବା ଆଉ ସବୁ ଏରିଆକେ ଆମେ କେନ୍ତିକିରି ଲୋକଙ୍କର ଅକ୍ସିଜେନ୍ ପରୀକ୍ଷା କରାଯାଇ ପାରବା, ସେଥିର୍ଲାଗି ଆମେ ଆମର ଭଲେଣ୍ଟିୟରମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଥିର୍ଲାଗି ସମସ୍ତଙ୍କର ସହଯୋଗ ବି ଦରକାର। ଯେତେ ସଚେତନ ହେମା, ସେତେ ଲୋକଙ୍କର ସ୍ୱାସ୍ଥ୍ୟକେ ଆମେ ସୁରକ୍ଷା କରିପାରବା। ଏଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
Koksara ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇଛି। ପ୍ରତି ୱାର୍ଡ ପାଇଁ ଗୋଟିଏ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଜଣେ ଏଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଓ ସାଥୀ ରହିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହିତ ଥର୍ମୋଗନ୍ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ଲକ୍ଷଣ ଥିବା ବ୍ୟକ୍ତିଙ୍କର କୋକସରା ପଞ୍ଚାୟତ କାର୍ଯ୍ୟାଳୟରେ ଆଣ୍ଟିଜେନ୍ ଟେଷ୍ଟ କରାଯିବା ବ୍ୟବସ୍ଥା କରାଯାଇଛି। ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ଘରକୁ ଘର ବୁଲି ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କୁ ସାମାଜିକ ଦୂରତା ପାଳନ କରିବା, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡୱାଶ୍ ବା ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ମଶାରୀ ଟାଙ୍ଗି ଶୋଇବା ପାଇଁ ଅଙ୍ଗନବାଡି ଦିଦି ମନ୍ଦାକିନୀ ବାଗ ଓ ଆଶା ଦିଦି ଯାଜ୍ଞସେନୀ ମହାନ୍ତି ସଚେତନ କରିଛନ୍ତି।
2ରୁ ଅଧିକ ହେବା ବେଲେ ଆମେ କାଲକେ ସେଟା ପଞ୍ଚାୟତ କାର୍ଯ୍ୟାଳୟରେ ବ୍ୟବସ୍ଥା କରାଯାଇଛେ। ତାଙ୍କର କରୋନା ଟେଷ୍ଟ ଲାଗି ଥଣ୍ଡା ଜ୍ୱର ହେବା ଲୋକମାନଙ୍କର ଲିଷ୍ଟ ତାଲିକା ଦିଆଯାଉଛେ, 60ରୁ ବୃଦ୍ଧ ଲୋକମାନଙ୍କର ତାଲିକା ଦିଆଯାଉଛେ। ସେମାନକେ କାଲକେ ପଞ୍ଚାୟତ କାର୍ଯ୍ୟାଳୟରେ ଟେଷ୍ଟ କରାଯିବା କରୋନାର।
କରୋନା କେ ନେଇକରି ଯେନ୍ ନେଇସେ କି ସାମାଜିକ ଦୂରତା ଫାଷ୍ଟ ନେ ମେଣ୍ଟେନ୍ କରୁଛୁଁ, ହାତ ଧୋଇବାଟା କହୁଛୁଁ। ତା ପଛେ ଗଲା ଯେ ନେଇସେ କି ମାସ୍କ, ବାହାରକେ ବାହାରିଲେ ମାସ୍କ ପିନ୍ଧବା ଲାଗି କୁହା ହଉଛେ। ତା ପଛେ ନେଇସେ କି ମଶାରୀ ଦେଇକରି ଶୋଇବା ଲାଗି କୁହା ହଉଛେ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 29 ତାରିଖରେ ଘଟିଥିଲା ଏହି ଦୁର୍ଘଟଣା। ରାସ୍ତାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଣାଯାଇଥିଲା ଚମ୍ପୁଆ ଡାକ୍ତରଖାନା। ଡାକ୍ତରଖାନା ପହଞ୍ଚିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ପରିଚୟ ପାଇଁ ପୋଲିସର ସବୁ ଚେଷ୍ଟା ବିଫଳ ହୋଇଥିଲା। ପୋଲିସ ମୃତଦେହ ଚିହ୍ନଟ କରିବା ପାଇଁ ଶବକୁ ଯୋଡ଼ାସ୍ଥିତ ଟିସ୍କୋ ଶବାଗାରରେ ରଖାଯାଇଥିଲା। ଶେଷରେ 72 ଘଣ୍ଟା ମୃତଦେହ ରହିବା ପରେ ଆଜି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚମ୍ପୁଆ ଡାକ୍ତରଖାନାରେ ପୋଷ୍ଟମର୍ଟମ କରାଯିବା ପରେ ଘାଗରାଘାଟ ଶ୍ମଶାନଠାରେ ମୃତଦେହକୁ ସତ୍କାର କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଖବର ଅନୁସାରେ 520 ନମ୍ବର ଜାତୀୟ ରାଜପଥ ବିଲେଇପଦା ନିକଟରେ ମୁମୂର୍ଷୁ ଅବସ୍ଥାରେ ଏହି ଅଚିହ୍ନା ଲୋକଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅନୁପ୍ରବେଶ ବିଫଳ ହେବା ପରେ ଭାରତ ସହ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛୁ ବୋଲି କହିଲା ଚୀନ। ଛତିଶଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟମାଟୋ କିଲୋ 580 ଟଙ୍କା, ସାମ୍ନାକୁ ଆସିଲା ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ କୋର୍ଟ ଚାଲାଣ କରିବା ପରେ ଜେଲ୍ ଗଲେ ବ୍ରଜରାଜନଗରର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ପଟେଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପିଠାଗୋଳା ପଞ୍ଚାୟତର ଆବାସ ଯୋଜନା ମହାଘୋଟାଲା ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରି 3 ଜଣ କର୍ମଚାରୀଙ୍କ ଉପରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ଯାଜପୁର ବରୀରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ହେଲେ ଏବେ ବି ବରୀ ବ୍ଲକର 3ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।